ଫ୍ରେଣ୍ଡସ୍, ମାନିଓଡ଼ା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ତ ମୁଁ ଆଜିର ଭିଡ଼ିଓକୁ ପଳେଇ ଆସିଲି କରିବା ପାଇଁ। ତ ମୁଁ ପଳେଇ ଆସିଛି କି ବର୍ତ୍ତମାନ ସବୁ କାମ ତ ସରିଗଲା। ତ ଆଜି ବହୁତ ସଫାସଫି କରିବାର ଥିଲା, ତ ସଫାସଫି ହେଇଗଲାଣି। ଆଉ ଶୀତ ଦିନ ଜ୍ୟାକେଟ୍ ଗୁଡ଼ା ଥିଲା ନିଖିଲ, ନୀତିଶର, ତା ବାବାଙ୍କର, ତ ତାକୁ ସବୁ ଗୋଟେ ମାଢ଼ିଆ ପୁରା ଫୁଲ୍ ଥିଲା, ତ ତାକୁ ସବୁ ସଫା କରି ଛାତ ଶୁଖେଇଦେଲି। ଆଉ ସକାଳେ ତ କାମ ସରିଗଲା, ତାପରେ ନିଖିଲକୁ ସ୍କୁଲ ପଠାଇ ଦେଇଛି। ତ ଅପା ଫ୍ରେଣ୍ଡସ୍, ତ ମାନିଓଡ଼ା ବ୍ଲଗର ଆପଣଙ୍କୁ ସ୍ୱାଗତ। ତ ମୁଁ ପଳେଇ ଆସିଲି ଆଜିର ଭିଡ଼ିଓ ବନେଇବା ପାଇଁ। ତ ଆଜି ତ ହେଉଛି ମଙ୍ଗଳବାର। ଆଉ ତ ସକାଳୁ ସକାଳୁ ସବୁ କାମ ସରିଗଲା। ତ ବହୁତ କାମ ଥିଲା ଆଜି, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି ସକାଳେ। ଆଉ ନିଖିଲ ତ ସକାଳୁ ଆଜି ତାର ମଙ୍ଗଳବାର ତ ସ୍କୁଲ ଥିଲା, ତ ନିଖିଲକୁ ପଠାଇଲି ସ୍କୁଲ। ଆଉ ଯେହେତୁ ଗରମ ପଡ଼ିଗଲାଣି, ଆଉ ତ ଥଣ୍ଡା ଜିନିଷ ୟୁଜ୍ ହେଉନି। ମାନେ ନିଖିଲ, ତା ବାବାର, ନୀତିଶ ତିନି ଜଣଙ୍କର ସ୍ୱେଟର୍ ଆଉ ଜ୍ୟାକେଟ୍ ଥିଲା, ତାକୁ ସବୁ ସଫା କଲି। ଆଉ ଗୋଟେ ମାଢ଼ିଆରେ ପୁରା ଫୁଲ୍ ଥିଲା ଲୁଗା, ତ ତାକୁ ସବୁ ସଫା କରି ଶୁଖେଇଲି। ଆଉ ପୂଜା ବି କଲି। ପୂଜା ପରେ ଏବେ ରୋଷେଇ ଖିଆପିଆ ହେଲା। ଖିଆପିଆ ହେଲା ପରେ ରୋଷେଇ ହେଲା। ଆଉ ତ ଅପା ନାହାନ୍ତି, ତ ଭୁବନେଶ୍ୱର ଯାଇଛନ୍ତି। ତାଙ୍କ ଯେଉଁ ଭଉଣୀ ଗୋଟେ କାମ ଅଛି, ତ ସେଥିପାଇଁ ଯାଇଛନ୍ତି ଭୁବନେଶ୍ୱର। ଆଉ ତ ଯେହେତୁ ମୁଁ ଏକା, ଆଉ ନାନୀ ବି ଅଛନ୍ତି, ନାନୀ ବି କିଛି ହେଲ୍ପ କରିଦେଉଛନ୍ତି କାମରେ। ଆଉ ତ ତେଣୁ କରିକି ଜଲ୍ଦି ରୋଷେଇ ସରିଲେ ତ ନିଖିଲ ସେପଟରୁ ସ୍କୁଲ ଆସିବ, ଖାଇବ। ଆଉ ଦୋକାନ ପିଲା ଦୁଇ ଜଣ ଅଛନ୍ତି, ସେମାନେ ବି ଖାଇବେ। ଆଉ ନିଖିଲ ବାବାଙ୍କ ପାଖକୁ ବି ଖାଇବା ଯିବ କି ସିଏ ଆସିବେ ଖାଇବା ପାଇଁ, ତ ମୋତେ ଜଣା ନାହିଁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ରୋଷେଇରେ ଆଜି ହେଉଛି କି ଆଳୁ, ସାରୁ, ବାଇଗଣ, କୋଳି ପଡ଼ିକି, ତ ବରକୋଳି ପଡ଼ିକି ତରକାରୀ ହେବ ଆଉ ଶୁଖୁଆ ହେବ। ଶୁଖୁଆ ହେଲା କି ଯେଉଁ ଆମର ମସଲା ଦିଆ ହେଇକି ହେବ ଶୁଖୁଆ। ଶୁଖୁଆ ମଙ୍ଗଳବାର ଯେହେତୁ ଆମେ ତ ଶୁଖୁଆ ଖାଇବୁନି, ଆଉ ତ ବାକି ସମସ୍ତେ ଖାଇବେ ଶୁଖୁଆ। ଶୁଖୁଆ ଯାହାହେଲେ ହେବ। ଆଉ ଆମର ଆଳୁ, ସାରୁ, ବାଇଗଣ, ବଢ଼ି ପଡ଼ିକି, କୋଳି ପଡ଼ିକି ତରକାରୀ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ନିଖିଲ ଆସିବ, ନିଖିଲ ଖାଇବ। ତ ନୀତିଶ ଏଠି, ତ ନୀତିଶ ଏଠି ଶୋଇପଡ଼ିଲାଣି। ତ ଆଜି ଜଲ୍ଦି ନୀତିଶ ଉଠିଥିଲା ସକାଳେ, ଆଉ ତ ସେଥିପାଇଁକା ଆଜି ଜଲ୍ଦି ଜଲ୍ଦି ଶୋଇପଡ଼ିଛି। ତ ସିଏ ଉଠିଲେ ସିଏ ବି ଖାଇବ। ମିଠି ନାହିଁ, ତ ମିଠି ଭଦ୍ରକ ଯାଇଛି। ତ ତାର ଗୋଟେ ମେଡ଼ିକାଲ କ'ଣ ଅଛି କାମ, ସେଥିପାଇଁ ତ ମିଠି ଯାଇଛି ଭଦ୍ରକ। ଆଉ ତ ସେମାନେ ସବୁ ଆସିବେ, ସେମାନେ ବି ଖାଇବେ। ବୁବୁନ ବି ଆଜି ସ୍କୁଲ ଯାଇନି ତା ମାମା ନାହିଁ ବୋଲି, ତ ବୁବୁନ ଘରେ ଅଛି, ତ ସିଏ ବି ଅଛି, ଗାଧେଇବ, ଖାଇବ। ତ ମା ସମସ୍ତେ, ଅପା, ନାନୀ ଆଉ ତ ସମସ୍ତେ ତ ଖାଇବେ ଆସିଗଲେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ କରିନେବା। ଆଉ ନିଖିଲ ଆସିଲେ ତ ପୁଣି କଣ୍ଟିନ୍ୟୁ କରୁଥିବେ। ତ ନିଖିଲ ଆସିଲେ ମୁଁ ଦେଖେଇଦେବି ତ ନିଖିଲ କ'ଣ କରୁଛି ଆଉ କେତେବେଳେ ଆସିଲା। ଆଉ ତ ଚାଲନ୍ତୁ ଯିବା, ରୋଷେଇ କରିବା। ଫାଇନାଲି ତ ରୋଷେଇ ସରିଗଲା। ତ ଆଳୁ, ସାରୁ, ବାଇଗଣ, କୋଳି, ବଢ଼ି ପଡ଼ିକି ତ ତରକାରୀ ତ ହେଇଗଲା। ତ ଦେଖନ୍ତୁ, ଆଉ ତ ରୋଷେଇ ସରିଗଲା। ତାପରେ ଅଛି ଶୁଖୁଆ। ତ ଶୁଖୁଆ ତ ଆମର ଏଇଠି ହେଇଗଲା। ଦେଖନ୍ତୁ ଶୁଖୁଆ କେମିତି ହେଇଛି। ତ ଫ୍ରେଣ୍ଡ, ଶୁଖୁଆ ତ ହେଇଗଲା, ଆଉ କେବଳ ରହିଲା ଏଇ ବାଡ଼ି ବାଇଗଣ ଆସିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ ଗୁଡ଼ାକ। ଆଉ ତ ଏଗୁଡ଼ାକ କଟା ହେଇଛି, ତ ବାଇଗଣ ଗୁଡ଼ାକ ଗୋଟା ଭଜା ହେବ। ତ ବାଇଗଣ ଗୋଟା ଭଜା ହେବ, ତ କଟା ହେଇକି ଅଛି। ତ ନାନୀ ଶିଳ ମସଲା ଭଲ ଲାଗେ ବୋଲି ମାଆଙ୍କୁ, ତ ନାନୀ କହିଲି, ତ ଶିଳରେ ବାଟୁଛନ୍ତି। ଆଉ ମୁଁ ଏପଟେ କାଟିକି ଧୋଇ ଦେଇକି ରେଡ଼ି କରିଦେଇଛି। ତ ଖାଲି ମସଲାଟା ବାଟିକି ଆଣିଲେ ତ ମସଲାଟା ଦେବି ତା ଦେହରେ, ଗ୍ୟାସ୍ରେ ଭାଜିବି। ଆଉ ଭାଜିଲା ପରେ ତ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ଦେଖନ୍ତୁ ରୋଷେଇ ଘର କେମିତି ଏପଟ ସେପଟ ସବୁ ହେଇକି ଅଛି। ତ ରୋଷେଇ ସରିଲା ପରେ, ବାଇଗଣ ଭଜା ସରିଲା ପରେ ତ ଏଗୁଡ଼ାକ ସବୁ ସଫା କରିବି, ମାନେ ସଜାଡ଼ି ଦେବି। ସଜାଡ଼ି ଦେଲା ପରେ ଏତିକି ଅଳ୍ପ ବାସନ ଅଛି ମାଜିବି। ଆଉ ଚାଲନ୍ତୁ ଯିବା, ନାନୀଙ୍କର ମସଲା ହେଇଗଲା କି ନାହିଁ ଦେଖିବା ଆଉ ଆଣିବା। ନାନୀ ସରିଗଲା ନା? ଦିଅ।
ତ ମିଠି ଯାଇଥିଲା ଭଦ୍ରକ, ତ ଆସିଲାଣି ଏବେ।
ସାଇକେଲ ସେ ବାଡ଼ି ଗଲ କି? ବାଡ଼ି ବାହାର କରୁନୁ, ପଳେଇଲୁ ଓଇ।
ତ ହାବା ନେଇକି ଯାଇଥିଲା ମିଠିକି, ଆଉ ତ ବର୍ତ୍ତମାନ ପଳେଇ ଆସିଲାଣି ମିଠି। ତ ହାବା ଆଣିକି ଗାଡ଼ି ରଖୁଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ବର୍ତ୍ତମାନ ଖେଳିବେ ଛୁଆ। ତ ଏଠି ପଡ଼ିଛି ଆଉ ମୁଁ ନେଇଯିବି। ହାତୀ ଘୋଡ଼ା ଦୁଇଟା କାଲି ସଫା ହେଉଥିଲା, ତ ଏଠି ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଟା ରଖିଦେବା ଏଇଠି, ଆଉ ନୀତିଶ ଉଠିଲେ ଏଇଟାକୁ ଧରିକି ଖେଳିବ। ତ ଚାଲନ୍ତୁ, ନାନୀଙ୍କର ମସଲା ଗଲା ଆଉ ନେଇ ଆସିବା। ନାନୀ ଦିଅ, ନେଇଯାଉଛି। ମିଠି କଲ ନା? ଯୋଉ ଡ୍ରେସଟା ଭଲ ଲାଗୁଛି, ଟିକେ ଫଟୋ ଟିକେ ନେଇଯାଏ। ବଢ଼ିଆ ଲାଗୁଛି ଡ୍ରେସଟା।
କ'ଣ କରିବ?
ଟିକେ ନେଇଯାଏ, ଡ୍ରେସଟା ବଢ଼ିଆ ଲାଗୁଛି। କେଉଁଠୁ ଆଣିଥିଲ ଡ୍ରେସଟା? ଚାଲନ୍ତୁ, ମିଠି ଯାଇଥିଲା କୁଆଡ଼େ, ତ ପଚାରିଦେବା। ମିଠି, କୁଆଡ଼େ ଯାଇଥିଲ?
ଭଦ୍ରକ।
ତ ମିଠି ଭଦ୍ରକ ଯାଇଥିଲା। ଆଉ ଦେଖନ୍ତୁ, ତାର ଏଇ ଡ୍ରେସଟା ବହୁତ ସୁନ୍ଦର ହେଇଛି ଆଉ ଭଲ ବି ତାକୁ ଲାଗୁଛି। ତ ଚାଲ, ବାଇଗଣ ଭାଜିବା ଏବେ ଫ୍ରେଣ୍ଡସ୍। ତ ବାଇଗଣ ପାଇଁ ମସଲା ତ ରେଡ଼ି ହେଇଗଲା, ବାଇଗଣ ବି ରେଡ଼ି ଅଛି, ଆଉ ଭାଜିବା ବର୍ତ୍ତମାନ। ତ ଚାଲନ୍ତୁ, ଏଇଠି ଅଛି ବାନି। ତ ଫ୍ରେଣ୍ଡସ୍, ଏଠି ତ ଆମର ବାଇଗଣ ଭଜା ହେଇଗଲାଣି। ଦେଖନ୍ତୁ, ଏଠି ଭଜା ହେଉଛି। ଏଠି ନିଖିଲ ଆଉ ଆମ ଦୋକାନ ପିଲା ଆସିଲେଣି ଖାଇବା ପାଇଁ, ତ ଖାଉଛନ୍ତି ଏଠି। ତ ନିଖିଲ ପଖାଳ ଖାଇବାକୁ କହିଲା, ତ ତାକୁ ପଖାଳ ଦେଇଛି। ଆଉ ଦୋକାନ ପିଲା ଖାଉଛି ଶାନ୍ତନୁ, ଆଉ ଗୋଟେ ପିଲା ପାଇଁ ତ ଭାତ ନେଇଛି, ପଳେଇବେ ସେମାନେ। ଦେ ଦେ, ମୁଁ ଖୋଇଦିଏ ଦେ।
ମୁଁ ଖାଇସାରିଲି, ଭାତ ଭାତ ଆଉ କିଛି ନାହିଁ।
ଫାଇନାଲି ତ ନିଖିଲ ଖାଇକି ପଳେଇଲା, ଆଉ ଦୋକାନ ପିଲାଟା ବି ଖାଇଲା। ଦୋକାନ ଆଉ ଗୋଟେ ଦୋକାନ ପିଲା ଯେଉଁ ଅଛି ଦୋକାନରେ, ତା ପାଇଁ ଖାଇବା ନେଇଗଲା। ନିଖିଲର ବାବା ଆସିନାହାନ୍ତି, ତ ସେ ଆସିବେ ଖାଇବା ପାଇଁ। ତ ବର୍ତ୍ତମାନ ନୀତିଶ ବି ଉଠି ସାରିଲାଣି। ଏବେ ଦେଖନ୍ତୁ, ଶୋଇଥିଲା, ଉଠି ସାରିଲାଣି। ଆଉ ରୋଷେଇ ବି ବାଇଗଣ ଭଜା ବି ମୋର ହେଇଗଲା। ଆଉ ତ ମୁଁ ବର୍ତ୍ତମାନ ଯାଉଛି ଛାତକୁ। ତ ବହୁତ ସାରା ଲୁଗା ଶୁଖେଇ ସଫା କରିଥିଲି, ଆଉ ଲୁଗା ଗୁଡ଼ାକ ଆଣିବି, ଆଉ ତାଙ୍କ ସୁଇଟର୍ ଗୁଡ଼ାକ ଯାହା ବି ଓଦା ଥିବ ତାକୁ ଓଲଟେଇକି ଆସିବି। ତ ଚାଲନ୍ତୁ ଯିବା ଛାତକୁ। ତ ନୀତିଶ କାନ୍ଦିଲା, ତ ତାକୁ ମୁଁ ନେଇକି ଯାଉଛି ଛାତକୁ। ତ ଚାଲନ୍ତୁ ଯିବା। ତ ଛାତରେ ପ୍ରବଳ ଖରା, ତ ଆସିକି ଛାତରେ ପହଞ୍ଚିଗଲି। ତ ମୁଁ ଦେଖେଇ ଦେଉଛି ମୁଁ କେତେ ଲୁଗା ସଫା କରିଥିଲି, ଆଉ ସବୁ ଶୁଖିଗଲାଣି। ଯେଉଁଗୁଡ଼ାକ ନେଇଯିବା, ଆଉ ଯେଉଁଗୁଡ଼ା ଓଦା ଅଛି ତାକୁ ଓଲଟେଇ ଦେଇକି ପଳେଇବା। ତ ଚାଲନ୍ତୁ, ଦେଖେଇ ଦେଉଛି କେତେ ଲୁଗା ସଫା ହେଇଥିଲା ଆଜି। ଦେଖନ୍ତୁ କେତେ ଲୁଗା ସଫା ହେଇଥିଲା ଆଜି। ତ ଦେଖିଲେ ଫ୍ରେଣ୍ଡସ୍, ତ ଚାଲନ୍ତୁ ନିଖିଲ, ତା ବାବାର ଆଉ ନୀତିଶର ସମସ୍ତଙ୍କ ଲୁଗା ଗୁଡ଼ା ନେଇଯିବା, ଆଉ ସୁଇଟର ଗୁଡ଼ା ଓଲଟେଇ ଦେଇକି ଜ୍ୟାକେଟ୍ ଗୁଡ଼ା ପଳେଇବା। ତ ଚାଲନ୍ତୁ ଯିବା। ଫାଇନାଲି ତ ସବୁ ଲୁଗା ତୋଳି ଆଣିଲି। ଆଉ ତ ଦେଖନ୍ତୁ, ସବୁ ଲୁଗା ତ ତୋଳି ଆଣିଲି, ବାକି ଜ୍ୟାକେଟ୍ ଗୁଡ଼ା ସବୁ ଓଲଟେଇ ଦେଇଛି, ଆଉ ଶୁଖିଲେ ତ ଚାରିଟା ପୁଅକୁ ଆଣିବା ପୂର୍ବରୁ ଯାଇ ତୋଳି ଆଣିବି। ତ ଚାଲନ୍ତୁ, ସେପଟେ ନୀତିଶ ପଳେଇଲାଣି ଆଉ ମୁଁ ଯିବି। ଆଉ ତ ଚାଲନ୍ତୁ ତଳକୁ ଯିବା। ତ ସେପଟେ ମିଠି, ବୁବୁନୁ, ମା ବି ଗାଧେଇଲେଣି, ମା ଖାଇବେ, ଆଉ ମିଠି, ବୁବୁନୁ, ନାନୀ ସମସ୍ତେ ଖାଇବେ। ତ ଚାଲନ୍ତୁ ଯିବା ତଳକୁ ଆଉ ଯାଇକି ତାଙ୍କୁ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତଳକୁ ଯାଉଛି, ଆଉ ତଳେ ଯାଇକି ତ ଦେଖିବା କିଏ କ'ଣ କରୁଛନ୍ତି କ'ଣ, ତାଙ୍କୁ ସବୁ ଖାଇବାକୁ ଦେବା। ଚାଲନ୍ତୁ ଯିବା। ଚାଲ ଧନ, ଚାଲ ଚାଲ, ଆ ଆ ଯିବା।
ଫ୍ରେଣ୍ଡସ୍, ତ ନାନୀ, ମା, ମିଠି, ବୁବୁନୁ ତ ତାଙ୍କୁ ସବୁ ଖାଇବାକୁ ଦେଇଦେଇଛି, ତ ସେମାନେ ଖାଉଛନ୍ତି। ଆଉ ନୀତିଶ ସେପଟେ ଖେଳୁଛି। ଆଉ ଏଠି ଲୁଗା ଗୁଡ଼ା ସବୁ ମୁଁ ଗଦା କରିଦେଇଛି। ତ ତାଙ୍କୁ ଦେଇ ସାରିଲା ପରେ, ତ ଦେଇ ତ ଫାଇନାଲି ସରିଲିନି, ତ ବର୍ତ୍ତମାନ ଏଇ ଲୁଗା ଗୁଡ଼ା ଭାଙ୍ଗିଦେବି ତ ଏଇ ଟାଇମ୍ରେ। ଆଉ ନିଖିଲ ବାବା ଆସିଲେ ତ ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଖାଇଦେବି। ତ ଖାଇବା ତ ଫିନିଶ୍। ତାପରେ ବାସନ ଧୁଆ ଧୁଇ ହେଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ତ ନିଖିଲକୁ ଆଣିବା ପାଇଁ ତ ସ୍କୁଲ ଯିବି। ତ ଚାଲନ୍ତୁ ଦେଖେଇଦେବି, ସେମାନେ ଖାଉଛନ୍ତି। ତ ମୁଁ ଦେଖାଉନି ହେଲା, ମୁଁ ଲାଜ ମାରୁଛି, ଦେଖାଉନି।
ଆମ ତରଫରୁ ତ କଥାଟା ଏକ ପ୍ରକାର ପକ୍କା, ଆମେ ରାଜି। ତଥାପି ପୁଅ ଟିକେ ଝିଅକୁ ଦେଖିଦବାଟା ଠିକ।
ତ ଫ୍ରେଣ୍ଡସ୍, ସମସ୍ତେ ତ ଖାଉଛନ୍ତି ଆଉ ଖାଉଛନ୍ତି। ଆଉ ସାଙ୍ଗ ଖାଇଲା ଭିତରେ ମୁଁ ଯାଉଛି ଏଗୁଡ଼ା ସବୁ ଭାଙ୍ଗିଦେବି। ତ ଏତେ ସାରା ଲୁଗା ଅଛି, ତ ରଖିଲେ ରାତିକି ତ ଆଉ ଟାଇମ୍ ହେବନି ଭାଙ୍ଗିବା ପାଇଁ। ତ ଏଇ ସମୟ ଭିତରେ ମୁଁ ଯାଉଛି ଭାଙ୍ଗିଦେବି। ଆଉ ଭାଙ୍ଗି ସାରିଲା ପରେ ନା ନିଖିଲ ବାବା ଆସିବେ, ନିଖିଲ ବାବାକୁ ତ ଖାଇବାକୁ ଦେବି, ମୁଁ ଖାଇବି। ତ ଚାଲନ୍ତୁ ଭାଙ୍ଗି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ଲୁଗା ସବୁ ଭଙ୍ଗା ସରିଗଲା। ଆଉ ତ ବର୍ତ୍ତମାନ ନିଖିଲ ବାବା ବି ପଳେଇ ଆସିଛନ୍ତି ଖାଇବା ପାଇଁ। ଆଉ ତ ସେ ଖାଇକି ଏଠି ରେଷ୍ଟ ନେଉଛନ୍ତି। ଆଉ ନୀତିଶ ଦେଖନ୍ତୁ ଏଠି କେମିତି ମୋବାଇଲ ଦେଖୁଛି ତା ବାବା ମୋବାଇଲ ନେଇକି। ଆଉ ତ ନିଖିଲ ବାବା ତ ଏଠି ରେଷ୍ଟ ନେଉଛନ୍ତି। ଚାଲନ୍ତୁ ମୁଁ ଏଇ ଟାଇମ୍ରେ ଖାଇଦେବି। ଆଉ ଖାଇଲା ପରେ ତ 3ଟା 10 ହେଇଗଲାଣି। ତ ଖାଇସାରିଲା ପରେ ବାସନ ଧୁଆ ହେବ, ତାପରେ ନିଖିଲକୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଯିବା। ତ ଆଉ ଥରେ ଦେଖିଦେଉଛି ନୀତିଶ ସେଠି କ'ଣ କରୁଛି ତା ବାବା ମୋବାଇଲ ଧରିକି। ଆଉ ନୀତିଶ ବାବା ବି ଶୋଇଛନ୍ତି।
ମାମା, ବାବା, ଚାଲ ଯିବା।
ଧନ, କ'ଣ କରୁଛୁ?
ବାବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ତ ଘରେ ଖାଇବା ପିଇବା ସରିଗଲା। ନିଖିଲ ବାବା ତ ଦୋକାନ ପଳେଇଲେ। ଆଉ ମୁଁ ଖାଇକି ତାପରେ ବାସନ ଫାସନ ଧୋଇ ଦେଇକି ଯାହା ଛାତରେ ଲୁଗା ଥିଲା ତ ତୋଳି ଆଣିଲି। ଆଉ ବର୍ତ୍ତମାନ ଆସିଛି ନିଖିଲକୁ ନେବା ପାଇଁ। ଆଉ ନୀତିଶ ତ କାନ୍ଦିଲା, ଆଉ ନୀତିଶକୁ ବି ନେଇକି ଆସିଛି। ଆଉ ଦେଖନ୍ତୁ, ନୀତିଶ ସେଠି ଛିଡ଼ା ହେଇଛି। ଧନ ନା ଧନ, ହାଏ କର ଦୁଇ ଜଣ, ହାଏ।
ହାଇ କରିଦେ।
ହାଏ।
ହାଇ ଏମିତି ମୁନା।
ଏଠି ହାଏ କର। ତ ଏଠି ନୀତିଶ ଛିଡ଼ା ହେଇଛି ଆଉ ନିଖିଲ ଛିଡ଼ା ହେଇଛି। ଦୁଇ ଜଣଙ୍କୁ ତ ପରିସ୍ରା ଲାଗିଲା, ତ ସେଥିପାଇଁ ଗାଡ଼ି ରଖିକି ଏଠି ଗାଡ଼ି ରଖିଦେଇଛି। ଆଉ ଗାଡ଼ି ରଖିକି ତ ଦୁଇ ଜଣଙ୍କୁ ପରିସ୍ରା କରେଇଲି। ଆଉ ତ ବର୍ତ୍ତମାନ ଗଲେ ଘର ଫର ଖାଲି ଝାଡ଼ୁ ଦିଆହେବ। ଆଉ ତାପରେ ଯାଇକି ଛାତ ଉପରେ ଟିକେ ମଜାମସ୍ତି ହେବ। ତାପରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତାପରେ ମାଆକୁ ଚା ଦେବି। ତାପରେ ତ ନିଖିଲ ପାଠ ପଢ଼ା, ତ ପୁଣି ସେମିତି ଚାଲିବ। ତ ବର୍ତ୍ତମାନ ମା ପୁଅ ତ ଆମେ ଏଠୁ ଓହ୍ଲେଇଛୁ ଆଉ ଏବେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ ଦେଖିବା ତାକୁ କ'ଣ କରୁଛି। ଧନ, ତ ନୀତିଶ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ତ ବହୁତ ଖୁସି। ଦେଖନ୍ତୁ କେମିତି ଚାଲୁଛି ଆଉ ଚାଲି ଚାଲି କେତେ ଖୁସି ହେଉଛି। ତ ଫ୍ରେଣ୍ଡସ୍, ରହୁଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଧନ, ଆସ ଯିବା, ଆସ ଆସ ନୀତିଶ, ଆ ବାବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ନୀତିଶ ସେଠି ମାଆଙ୍କ ପାଖରେ ଖେଳୁଛି ଆଉ ନିଖିଲ ସେପଟେ ଅଛି। ଆଉ ନିଖିଲକୁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଡ୍ରେସ୍ ଚେଞ୍ଜ କଲା ପରେ ତ ଘର ଫର ଝାଡ଼ୁ ହେବ। ତ ଚାଲନ୍ତୁ ତାକୁ ଡାକିବା ଆଉ ତା ଡ୍ରେସ୍ ଚେଞ୍ଜ କରିଦେବା।
କେତେ କ୍ଲାସ୍?
ଡ୍ରେସ୍ ଚେଞ୍ଜ କରିଯିବୁ, ଆସୁନୁ ପୁଅ ଘରକୁ
କେତେ କ୍ଲାସ୍?
ଆସେ, ଡ୍ରେସ୍ ଚେଞ୍ଜ କରୁ, ତାପରେ ଯିବ ସାଙ୍ଗରେ। ତ ନିଖିଲର ସାଙ୍ଗ ଆସିଛି, ତ ତାକୁ ଡାକିବା ପାଇଁ, ତ ସାଙ୍ଗରେ ଖେଳିବା।
ନା କଣ?
ଆଉ ତେଣୁ କରିକି ସେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତା ଯିବ।
ଓ, ଏଇ ଯୋଉ ବାଙ୍ଗୁରଟା।
ତ ଚାଲନ୍ତୁ ତା ଡ୍ରେସ୍ ଚେଞ୍ଜ କରିଦେବା।
ଔଷଧ ତ ଖାଇଥିବ ଦିଟା। ପ୍ରିନ୍ସିପାଲ ସାର୍ ନଥିଲେ।
ଫ୍ରେଣ୍ଡସ୍, ଫାଇନାଲି ତ ସନ୍ଧ୍ୟା ଦିଆ ସରିଗଲା। ଆଉ ତ ବର୍ତ୍ତମାନ ଛୁଆମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ନିଖିଲ ଆଉ ତାର ସାଙ୍ଗମାନେ ସବୁ ଅଛନ୍ତି, ବୁବୁନୁ, ତ ସବୁ ଖେଳୁଛନ୍ତି ଦାଣ୍ଡରେ। ଆଉ ସନ୍ଧ୍ୟା ତ ହେଇ ଆସିଲା ଆଉ ତାର ମ୍ୟାଡ଼ାମ୍ ଆସିବେ ତାକୁ ପାଠ ପଢ଼ାଇବା ପାଇଁ, ଟ୍ୟୁସନ୍ କରିବା ପାଇଁ ତ ଆସିବେ। ସେ ଟ୍ୟୁସନ୍ ହେବ। ଟ୍ୟୁସନ୍ ହେଇସାରିଲା ପରେ ତ କ'ଣ ଖାଇବ, ଖାଇଲା ପରେ ତ ଯାଇକି ଶୋଇବ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ବାଏ।
Take care.